ଆଉ ଦୁସରା ଗୋଟେ
କେନ୍ତା ପିନ୍ଧି ମୁଁ ଟିକେ ଭିଡ଼ିଓ କରି। ଏ ଦାଦା। ଖାବ କହିଲା। ହଁ, ଯାବ କେନ୍। ଚାଲନ୍ତୁ ଯିବା ଆଜି ବେଲସରା ମନ୍ଦିର। ଦେଖ, କାଲୋ ବାହାଲ ଦେଖ।
ଏନେ କାଲୋ ବାହାଲ ଦେଖ।
ଦେଖ ଦେଖ।
କାଲୋ ବାହାଲ ଆମର ଗାଁ ଦେଖ, ତୁମର ଗାଁ ଦେଖ।
ଆରେ, ଗାଁ ନାଁ କହିଲେ ସିନା ଜାନି ଲୋ।
କାଲୋ ବାହାଲ।
ହଁ।
ଆଦେ କୃଷ୍ଣଙ୍କର ହେଲା।
ଦେଖନ୍ତୁ।
ବାବୁଆ।
ଏଇଟା ମଣ୍ଡପ ଦେଖନ୍ତୁ।
ହେଲା କୃଷ୍ଣଙ୍କର ଗଲା।
ସୁଧୀର କାକି କନିଆ है।
ମାନେ ଦେଖାବୁ।
ଦେଖନ୍ତୁ, ଆମର ଗାଁ କେମିତି ଦେଖାଯାଉଛି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆଜି ବେଲସରା ମନ୍ଦିର।
କେତେ ବଡ଼ ଏକା ଥରେ ଖାଲି।
ଏଇଠି ଚାଉମିନ ଦୋକାନ ଅଛି। ଡେଲି ଆସିଲା ମାନେ ମୋର ଚାଉମିନ ମଞ୍ଚୁରିଆନ ହବ। ଦେଖନ୍ତୁ।
ଏଇନେ ହତ ରେ।
ସୁସ୍ତା ସୁସ୍ତା ନତ କଥା ଖାଲି ମାନେ ଦେଖେ।
ଧୀରେ ଧୀରେ
ଦେଖନ୍ତୁ, ଆମର ଗାଁ କେମିତି ହେଇଛି କହିବେ। ଦାଦା ଏଇଠା ନା ଥିକା। ଦେଖନ୍ତୁ, ହେଲେ କା ପରାଏ କହ।
ଆଜି ନଦୀ है ନଦୀ।
हम जाए ଗାଧିଲ ନା।
मान जाम।
କଣ ହେ ଭୁଇଁଆ ହେ ଗଣା ହେ ସବୁ।
ସବୁ।
हाँ।
ତିନି ତିନି ଦବ। ଦେଖନ୍ତୁ।
ଚତୁର୍ଭୁଜ।
ଓ।
ଭାଇ ଦିଲ୍ଲୀ।
ଦେଖନ୍ତୁ, କେତେ ବସିଛନ୍ତି ସ୍ତ୍ରୀ ଲୋକ।
ସେ ମନ है ସେ ମୋର ବାହାର ନୁ।
ସେ ଦିନ
ସେ ମନ୍ଦିର ସେଇ ଉପରକୁ ଯିବା ପାହାଡ଼। ନିନି। कहाँ जाता ना ବେଲସରା ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ ଦେଖିବା ଆଜି ବେଲସରା। ଦେଖନ୍ତୁ, ହଜବେଣ୍ଡ ଡ୍ରାଇଭିଂ।
କାହାନ କରି
ପଠେଇଦେବ ଘର ହେଟା।
ତାରେ ହଁ ଦେଖେ ରେ।
ଯାହା ଦେଖିଲି ତ ସାରି ସିନା ହେତେ।
ରେ।
ମୋଲା ତ ଦେଖିଲି ପୁଛଲେ ପକା।
ଫାଇନ୍ ପड़गी।
ଅଭିଯାନ ଲେଖା ଯାଏ ଦେଖିବ।
ଫାଇନ୍ ପड़गी तो କେନି ବୁଝି ଖାଲି ଯା ଫାଇନ୍ ହେଗି।
ବୋଲେ ଦୁଇ ଲୋକ ହେନ୍ତା।
और बहुत बेटा है।
बहुत बेटा है।
ହଁ, ଦେଖିତେ।
ନଦୀ ଟିକେ ଢାଲ ଦେବେ ତ।
ପାନି ନି ରେ।
ପାନି।
ବେଲସରା 2 କିଲୋମିଟର ଯା।
ବୁଢ଼ା ବାହାଲ।
ହେଁ।
ବୁଢ଼ା ବାହାଲ।
ବୁଢ଼ା ବାହାଲ, ବୁଢ଼ା ବାହାଲ।
ବୁଢ଼ା ବାହାଲ ଅଛି କାକି ଆରେ ରାଜେଶ କେ ରହିছে।
ମନ୍ଦିର ଭଲ ବନାଇছে ତ ବୁଆ।
ଭଲ ବନେଇছে।
ଆଉ ରାଧାକୃଷ୍ଣ ଏନ ଉପରେ ଦେଖବା ଶୁଇ ନାହିଁ ନାରାୟଣ ଲକ୍ଷ୍ମୀ। ଦେଖନ୍ତୁ।
ଶିବ ମନ୍ଦିର କି ନୁହେଁ ଯେ ରାଧାକୃଷ୍ଣ ମନ୍ଦିର କହେ।
ହଁ।
ଯେନ୍ ମୂର୍ତ୍ତି ହେଲା ହେ।
तो हेलो गाइस, मेरा यूट्यूब चैनल, ये मेरी फैमिली है और ये मेरा बहन और ये नहीं।
କେନ୍ ଗାଁ ଗୋଟେ ଡେଭରି ଦିଥିଲା।
ये डेवरी और ये बेलसरा। बेलसरा में है, ये घूमने जाए हैं मंदिर से आके सुबह से।
ବେଲସରା କି ବେଲସରା?
इसमें जाना चाहता है क्या? अभी हम थोड़े मंदिर।
Green color. Green colour.
और ये रहा उसके साथ एक और ये रहा मंदिर पहुंच गए हम। और ये
Green colour.
Car में जा रहे हैं।
ଜୟଶଙ୍କର ସେବାଶ୍ରମ।
चलो।
ଜୟ ଶଙ୍କର।
ଜୟ ଶଙ୍କର।
ଜୟ ବନେଇছে।
ନାନୀ, ଏ ନାନୀ, ବଡ଼ ବଡ଼।
ଦେଖ ଓ।
ହେରା ଟିକେ ଲଗଟେ ଦେଖ ଦେଖ ଟିକେ।
ଦେଖ, ଦେଖିବୁ ଘର ଗଲେ ଦେଖ।
हाँ।
हैं।
और ये रहा हमारा जंगल।
जंगल देखिए।
जंगल।
कैसे दिख रहा है।
बूढ़ा पहाड़ है ये।
मैं इसको बूढ़ा पहाड़ को हम बेच के लाखों रुपए कमाएंगे डेली, समझे तो?
बूढ़ा पहाड़।
ये देखिए, हम पहुंच गए हैं।
महादेव मंदिर।
सपनेश्वर महादेव मंदिर, बेलसरा।
बेलसरा। आपको जाना है तो करना।
हाँ। ठीक है, हाँ।
और ये हम रोक रहे हैं। अभी तुमको ऐसा देखेगा तो आप भी खुश हो जाओगे।
आपको
तुमको भी जाना पड़ेगा।
हम घुमाएंगे आपको, अब देखिए।
ये रहा मंदिर, सपनेश्वर मंदिर।
हाँ, ठीक है, हम चलो जाते हैं आप।
କିନେର 10-20।
ଚପଲ ଲେବୁ
ଆମେ ରହ।
ଚଲୋ ବୁଆ, ପାହାଡ଼ ଚଢ଼, ଚଲୋ।
ये श्री श्री स्वप्नेश्वर महादेव मंदिर, बेलसरा, ଓଡ଼ିଶା ଟୁରିଜିମ୍।
5 ଟଙ୍କା ଗୋଟେ କଥା ନା ପହିଲେ ଦେବେ।
ଚେଞ୍ଜ ନି ନଗୁ।
ମାନେ 10 ଟଙ୍କା ଦେଇଦେବେ ନା ପହିଲେ। ଖୁଚୁରା ଧରି ଆସିଲେ 10 ଟଙ୍କା ଦେଇଦେବ। ପହିଲେ ଦୁଃଖୀକେ ଦୁଃଖ ବୁଝିଲେ ଯାଇକି କାମ।
ହେଁ, ଏখানে ତପି ଚାଲେର ପାର ତପି ବହୁତେ। ଗାଡ଼ିଟା ଖୋଲ ତ, ପାଣି ଲାନୁ ତ ଖୋଲ ଟିକେ।
ଚାଉଳ ଧରି ଚଢ଼ି ଚଢ଼ି।
ପରେ ନ।
तो हेलो गाइस।
କେନ୍ ପୂଜା କର? ଏଇଟା ଦେଖନ୍ତୁ, ବେଲସରା ମନ୍ଦିର ଆମେ ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ, କାନ୍ଥରେ କେମିତି ସାପକୁ ତିଆରି କରିଛନ୍ତି। ଆଉ ଦେଖନ୍ତୁ, ସାପ କେମିତି ଦେଖାଯାଉଛନ୍ତି, ପୁରା ସତରେ ସାପ ଭଳିଆ ଦେଖାଯାଉଛି। ଆଉ ଏଇଟା ଦେଖନ୍ତୁ, ମନ୍ଦିର ଭିତରକୁ ଆପଣମାନଙ୍କୁ ଦେଖେଇବି, ପୁରା ଗୁମ୍ଫା ଭିତରେ ଯାଇକି ଅଛି ମନ୍ଦିରର। ଏଇଟା ଦେଖନ୍ତୁ, ଏଇଟା ହନୁମାନ ମନ୍ଦିର। ଏଇଟା ଏଣ୍ଟ୍ରାନ୍ସଟା। ଆଗକୁ ଆପଣମାନଙ୍କୁ ଦେଖେଇବି କେମିତି ପୁରା କେତେ ଭିତରେ ଗୋଟେ ସ୍ତ୍ରୀ ଲୋକ ଜଣେ ଏଠି ପୂଜା କରନ୍ତି। ଏଇଟା ଦେଖନ୍ତୁ, ଏଇଟା ବାପା ଛିଡ଼ା ହେଇଛନ୍ତି। ଏଠି ପହଡ଼ ପଡ଼ିଥିଲା ଆମର ପହଞ୍ଚିଲା ବେଳକୁ, ଆମେ ସେଇଠି ଅପେକ୍ଷା କରିଥିଲୁ। ଏଇଟା ଦେଖନ୍ତୁ, ସମସ୍ତେ ବସିଛୁ। ଝିଅ, ତାର ଭାଇ ଦୁଇ ଜଣ ଯାକ ଖେଳୁଥିଲେ, ବଦମାସି କରୁଥିଲେ।
ଦେଖନ୍ତୁ ଷଣ୍ଢ ବାବା। ଆଉ ଦେଖନ୍ତୁ, ଏଇଟା ବାପା କହୁଛନ୍ତି ଏଇପଟେ ବସ, ଫ୍ୟାନ୍ ବାଜିବ, ଫ୍ୟାନ୍ ଚାଲିଥିଲା ସେଇଠି। ଏଟା କହୁଛନ୍ତି ମା, ଆଉ ଆମେ ବସୁଛୁ। ଆଉ ଖୋଲିଲା ପରେ ଆମେ ପୂଜା କରିବା। ଏଇଟା ଦେଖନ୍ତୁ ବାହାର ପଟ ଦୃଶ୍ୟ। କାନ୍ଥ ବାରି ଦେଖନ୍ତୁ କେମିତି ସାପ କରିଛନ୍ତି ଯେ ଦେଖିବ ରାତିରେ ଡରିକି ପୁରା ଛାନିଆ ହେଇଯିବ ତାର। ଦେଖନ୍ତୁ, ଚାରି କାନ୍ଥରେ ପୁରା ଖାଲି ସାପ, ମଝିରେ ଷଣ୍ଢ। ହଉ, ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ ଝିଅ ଆଉ ଭାଇ ତାର କେମିତି ଏନ୍ଜୟ।
ନାନୀ ଦେଖ, ଓ ଓ ଆ ନାନୀ ବାବୁ, ଫଟୋ ଟିକେ ଘିଚ।
ସବୁ ଫଟୋ ଘିଚ, ପିଲା ନାଇଁ ଦେଖୁଛ।
ଆଉ ସାଙ୍ଗମାନେ ଦେଖନ୍ତୁ କେମିତି ଗୁମ୍ଫା ଭିତରେ ମାଉସୀ ମା ତାର ପୂଜା କରୁଛି, ଦେଖିଲେ? ଦେଖନ୍ତୁ।
ଆ ଦେଖ ନାନୀ ଗୋ।
ହଁ।
ନାନୀ, ନାନୀ।
ହୁଁ।
ସେ ଭିତରେ ଗୁମ୍ଫା ବଗେରା ଟିକେ ଦେଖାଯାଉଛି, ଲାଇଟ୍ଟା ଅନ୍ କରିଦେ।
ଗୋଲ ଲାଗିବ। ଦେଖାଏନ।
କେତେ ଉପରେ ଆମେ ନିଜେ କରିନାନି କେନ୍ତା?
ପହିଲୁ ଶିବଜୀ ନା ଆଇଲା ପଛେ ଇଲାକେ ଛାଡ଼ି ଦେ।
ଯାବେ। ନିନି, କାଁ କରୁଥସ୍? ପୂଜା କରୁଥସ୍? କର ତ ଟିକେ ଦେଖୁଁ କେନ୍ତା ପୂଜା କରିଥେନ୍ ଯେ। ଅଙ୍ଗର କାନନେ ଗୋଟେ କହିଦେ, କାନନେ ଟିକେ କହିଦେ, ମାପ୍ରୁ ମତେ ଭଲ ପାଠ ଦବ କହିଦେ, କାନନେ କହିଦେ।
ସିନ୍ଦୁରଟା ଢୁକିଲେ ବହୁତ ଅସୁବିଧା ହେ।
ନିନି, କହ, କାନନେ ଟିକେ କହ। କାନନେ କହିଦେ।
କହିଦେ ଟିକେ, କାନରେ କହିଦେ।
ମତେ ଭଲ ମଣିଷ କରିବ କହିଦେ, କହିଦେ, କାନନେ କହିଦେ, କହ।
ନାନୀ।
ଆନ ମୋଲା ଟିକେ ଗୋଟେ ଲଗାଇଦେବେ ଆନ।
ନାନୀ, ନାନୀ, ଓ ନାନୀ।
ବୋ।
ନାନୀ, ଓ ନାନୀ, ନାନୀ।
ବାପାର ଟିକେ ମଖାଇ ଦେ।
ଏନେ ଛାପୁ କରିଦେବେ ଟିକେ ତ।
ଆନ୍ ଲଗାଇଦେ ଟିକେ, ସବୁଲା ଟିକେ ଟିକେ ଲଗାଇଦେ ତ, ଲଗା। ଆଇମାଲା ଟିକେ ଲଗାଇଦେ।
ନାନୀ, ନାନୀ, ନାନୀ ଗୋ।
ବାବା ଲଗାଇଦେ। କାନନେ କହ ଆଉ ବେଟା, କାନନେ କହ, ଇନେ ଇନେ ଇନେ।
ଧର।
କାନନେ କହିଦେ ତ।
କହିଦେ ଦାଦା।
ମାମି।
କହ, କହିଦେ।
ହେଲା ସିଂହ, ହେଲା ସିଂହ ଏ।
କହିଦେ ସବୁ ଏଖନ ତୁମ କହ।
ତାହେଲେ ଟିକେ କହିଦେ ଯା।
ତୁମ କହ।
କାନେ କହିଲେ ବି ଯାକେ ହେଲେ ଧର, ସିଧା ଧର, ନଡ଼ିଆ ପାଣି ନାହିଁ ଏଠି।
ହେଲେ ନି ବସେ ବେଟା, ମାନେ ଛୋଟୁ ହେନ୍ ବେଟା, ଛୋଟୁ ହେନ୍, ଚଲୋ। ମାନେ ଛୋଟୁ ହେନ୍ ଭାଇ, ଚଲୋ ଚଲୋ। ବାବୁ, ଛାଡ଼ ତ।
ତାହେଲେ ଫଟୋ ଘିଚ।
ଅନେକ ବୁଲତେ ମନକି ବୁଆ।
ଫ୍ରେଣ୍ଡ, ଦେଖିବା ଏଇନା ମନ୍ଦିର ଦେଖିଲି। ଏଇଟା ଦେଖ।
ଏରିଆ ନୁହେଁ, ଦେଖ ହେଲା ଥଣ୍ଡା ବି ହେସି।
ଦେଖ।
ଆଜି ପାଟ କାଜେ ଯେବେ ଆଇଲେ ପଲେଇ ଆଇଲେ।
ହଇ ବୋରା।
ଏଠି ଖରା ତ ପ୍ରବଳ। ଆଉ
ଚପଲ ମାର, ଚପଲ ମାର।
କାਹਾਂ ଯାଉ? ଚାଲ ଦେଖିବା।
ହଁ, ଯାବ ଇ ଦେଖ।
କାਹਾਂ ଯାବ? ନାକଲା ଦେଖ ତୋର କେନ୍ତା ହେଇছে ଯେ ସିନ୍ଦୁର ଗରା। ଦେଖନ୍ତୁ, ମା ଶାଶୁ ମା ଆସୁଛନ୍ତି।
ହେଲା ନାକି ତୁମ ଏନେ କେତେ ବେଲ ବସବ?
ହେଲାନି କତେ ଯାବୁ ଯାବୁ ଚଲ।
ହଁ, ଯେତେ ହେଲେ ବି ହେଲା ନାକି। ଧର ଧର।
ଦେ ପଇସା ଦଖଲ ଦେ।
ସେ ଆଉ ବୁଧେ କେନେ ପକେଇ ଦି।
ହେଁ।
50 ଟଙ୍କା ମିଲେ ପକେଇଦେବି।
ପକେଇଦେବି।
କେମିତି ମନ୍ଦିର।
ପକେଇଦେଲି।
ଆଉ
ନି ଏନ୍ତା କରି ଧରତେ ଖେଲା ତିରି ଗୋଟେ ଖସରି ଖସରି।
ଧରି। ହେଲେ ପରେ ଦେ ଇଏ ଖେଲବାର ସେଠି।
ପଇସା ନା ଇ ପକାଇ ଦଥାଏ, ସେନେ ବି ଧରିଥାଏ।
ଆଉ 10 20 ଧରି ତାର ଲାଗି ଧର ଧର।
ଧରେ ରି, ଧରେ ରି।
ଆଉ
कहाँ ଯାଉ ସେ? ଆଉ 20 ଟଙ୍କା କିଲା।
ଗଲା ଦେ।
ଦେଇଦେ, ଦେ ଦେ।
ସିଡ଼ିଟା ଏଇଠାନୁ ଅଛେ ନା ପୁରା ଯିବା।
ଧର, ଆଉ ଦୁଇଟା କି।
ଗୋଟେ ଗୋଟେ ଚାବ।
ଅଛି ନା।
ଇଲା ନି ଖା।
ଖାଇବା।
ହଉଛି ଖାଉ।
ସେ ପୁରା ଏନ୍ତା କରି ଧର।
ଗୋଟେ ଗୋଟେ ଚାବ।
ଖାଇ ହେଲେ ତ ଖାଉ। ଗାଡ଼ି ଚାବ ତାର କର କେଲା ଖାବି। ଇଲା ଗୋଟେ ଖାଇ, ଏଇଟା ଗୋଟେ ଦିଅ। ହେଲା ନା।
ହୁଁ।
ଏତ୍କି ଉଠଲି।
ଭଲ ଲାଗୁଥିଲା।